କେତେବେଳେ କରୋନା କେଉଁ ପଟେ ଧରିବ, ପବନରେ ଧରୁଛି, ଆଖିରେ, କାନରେ, ପାଟିରେ, କିଛି କହି ହେଉନି କେତେବେଳେ କେଉଁ ପଟେ ଯିବ। ନାଇଁ, ଆଜି ସଟ୍ଡାଉନ୍, ତେଣୁ ବୁଲେଟରେ ଘେରେ ବୁଲି ଆସିଲି ଡାକ୍ତରଖାନା, କେଉଁଠି କେଉଁ ରୋଗୀର ଅବସ୍ଥା କ'ଣ। କ୍ୟାପିଟାଲ ହସ୍ପିଟାଲ, ଆପୋଲୋ ଯାଇଥିଲି, ସମ୍ ଯାଇଥିଲି, ବୁଲେଟରେ ଘେରେ ବୁଲି ଆସିଲି ରୋଗୀ ସେବା କରିବା ପାଇଁ। ଆଉ ମାସ୍କ କାଲି ସବୁ ତୁମ ସାମ୍ବାଦିକ ଭାଇ ଭଉଣୀମାନେ, ଇଞ୍ଜିନିୟର ମାନେ, ଡାକ୍ତରମାନେ, ପଲିଟିକାଲ ଲୋକ, ଫ୍ରିଡ଼ମ୍ ଫାଇଟର, ଛାତ୍ର ଯୁବକ ସବୁ କହିଲେ, ଆଜ୍ଞା ଜୋରରେ ବ୍ୟାପିଛି କରୋନା, ଆପଣ ମାସ୍କ ୟୁଜ୍ କରନ୍ତୁ, ଆମ ଅନୁରୋଧ ରଖନ୍ତୁ। କାଲି ମୁଁ ପିନ୍ଧିଛି।
କିନ୍ତୁ ସୁର ଭାଇ ନିଜେ ମନା କରୁଥିଲେ ମାସ୍କ ପିନ୍ଧିବେନି ବୋଲି, ସମସ୍ତେ ପିନ୍ଧନ୍ତୁ, କିନ୍ତୁ ସେ ନିଜେ ପିନ୍ଧିବେନି ବୋଲି ମନା କରୁଥିଲେ। କିନ୍ତୁ ଏମିତି କ'ଣ ସମୟ ଆସିଲା ସୁର ଭାଇ ମାସ୍କ ପିନ୍ଧିଲେ?
ନାଇଁ, ମୁଁ ପିନ୍ଧିବା ମତଲବରେ ନାହିଁ କି ହାର୍ଟଲି ପିନ୍ଧିନି। କାଲି କେବଳ ପିନ୍ଧିଥିଲି, ଆଜି 15 ମିନିଟ୍ ପାଇଁ ପିନ୍ଧିଛି, ସେମିତି ପକେଟରେ ରହିଛି। କାହିଁକି ନା ମୁଁ ଯାକ ତାକୁ ପିନ୍ଧିବି, ମୋ ମୋରାଲ ଷ୍ଟେମିନା କମିଯିବ, ଯେଉଁ ଟେମ୍ପରାମେଣ୍ଟ ସେଇଟା ଆସ୍ତେ ଆସ୍ତେ କମିଯିବ, ନାକଟା ଚୁଟି ହେଇଯିବ, ଗୋଟେ ଅବାଗିଆ ମୋତେ ଲାଗୁଛି ରଖିଲେ। ତେଣୁକରି ଅନ୍ୟମାନେ ସବୁ ୟୁଜ୍ କର, ମୋର ଭାଇ ଆଉ ଜୀବନକୁ ଖାତିର ନାହିଁ, ତେଣୁ କେୟାର ନାହିଁ। ଯାହା ହେବ ହେବ, ଯେତେବେଳେ ଯାହା ଥିବ ଜଗନ୍ନାଥଙ୍କର, ଆଲ୍ଲା ଯୀଶୁଙ୍କର ବରାଦ। ଯଦି କରୋନାରେ ଯିବାର ଥିବ ଯିବା, ନ ନାହିଁ ସେବା କରୁଛେ କରିବା। ତେଣୁ ସେବା ମତଲବରେ ମୁଁ ଅଛି। ନା, ମୁଁ ଅନୁରୋଧ କରୁଛି, ଭୁବନେଶ୍ୱର ଆଜି 1100 କେତେ, ନୟାପଲ୍ଲୀ ଏରିଆରେ ବାହାରିଲାଣି 600 କେତେ, ଭୁବନେଶ୍ୱରରେ ଜୋରରେ ବ୍ୟାପିଲାଣି। ତମେ ସାମ୍ବାଦିକମାନେ, କର୍ମଚାରୀମାନେ, ବ୍ୟବସାୟୀମାନେ, ଆଜି ଗୋଟେ ସଟ୍ଡାଉନ୍, ସମସ୍ତଙ୍କୁ ଧନ୍ୟବାଦ ଦେବି। ପୋଲିସ ଡିଜିଠୁ ଆରମ୍ଭ କରି କମିଶନର, ଅଲ୍ ପୋଲିସ ଭାଇ ବଢ଼ିଆ ଡ୍ୟୁଟି କରିଛନ୍ତି। ଡାକ୍ତରଖାନା ଯାଇ 4ଟା ଡାକ୍ତରଖାନା ବଢ଼ିଆ କାମ କରୁଛନ୍ତି। ବ୍ୟବସାୟୀ ଭାଇମାନଙ୍କୁ ଧନ୍ୟବାଦ, ବଢ଼ିଆ କାମ କରିଛନ୍ତି, ସବୁ ବନ୍ଦ କରିଛନ୍ତି। ତ ମିଡ଼ିଆ ଭାଇମାନେ, ଭଉଣୀମାନେ ଚାରିଆଡ଼େ ବନ୍ଦ ଯାଇକି ସୁଟିଂ କରୁଛନ୍ତି, ତଥ୍ୟ ସଂଗ୍ରହ କରୁଛନ୍ତି, ଜନସାଧାରଣ ସମର୍ଥନ କରିଛନ୍ତି। ଗାଡ଼ି ମଟର, ବସ୍, ଦୋକାନ ବଜାର ସବୁ ବନ୍ଦ, ହୋଟେଲ, ଜଳଖିଆ ଦୋକାନ, ପରିବା ଦୋକାନ କିଛି ସବୁ ବନ୍ଦ, ଆଇଁଷ ଦୋକାନ ସବୁ ବନ୍ଦ। ଗୋଟେ ଜୀବନ ପ୍ରତି ସମସ୍ତଙ୍କର ମାନେ ଲୋଭ ରହିଛି, ତେଣୁ ନିଜ ଜୀବନକୁ ବଞ୍ଚାଇବା ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି, ସମସ୍ତେ ସଟ୍ଡାଉନକୁ ସମର୍ଥନ କରିଛନ୍ତି।
ଯେଉଁମାନେ ସୁର ଭାଇ ଅମାନିଆ ରହିଯାଇଛନ୍ତି, ସେମାନେ ଫାଇନ୍ ଦେଉଛନ୍ତି, କିନ୍ତୁ ନିଜ ଜୀବନକୁ ସେତିକି ସଜାଗ ରଖୁନାହାନ୍ତି।
ମହାବିପଦ। ଅମାନିଆ ମାନେ ମାନିବା ଉଚିତ। ଫାଇନଟା ଖାଲି ଦେଇଦେଲେ ହେବନି, ନିଜ ଜୀବନକୁ ବଞ୍ଚାଅ। କେତେବେଳେ କରୋନା କେଉଁ ପଟେ ଧରିବ, ପବନରେ ଧରୁଛି, ଆଖିରେ, କାନରେ, ପାଟିରେ, କିଛି କହି ହେଉନି କେତେବେଳେ କେଉଁ ପଟେ ଯିବ। ମାସ୍କ ୟୁଜ୍ କର, ଡିଷ୍ଟାନ୍ସ ମେଣ୍ଟେନ୍ କର, ନିଟ୍ ଆଣ୍ଡ କ୍ଲିନ୍ ରୁହ। ଯଦି କିଛି ଲକ୍ଷଣ ବାହାରୁଛି, ଇମିଡ଼ିଏଟ୍ ମେଡ଼ିକାଲ। ମୁଁ ପ୍ରାକ୍ଟିକାଲ ଦେଖିଛି, ମୁଁ ବର୍ଷ ହେଲାଣି ଖାଇନି। ଭାତରେ ରସୁଣ ଖାଏ, ଗରମ ଭାତରେ, ଏବଂ ପିଆଜ ଖୋଲିକିରି ପକେଟରେ ପକାଏ। ଖରାବେଳେ ପିଆଜଟା ପକାଇଲେ ସେ ତାତିଟା ତୁମକୁ ଭେଦିବନି, ସେ ପିଆଜ ସୂର୍ଯ୍ୟକିରଣ ତାତିଟାକୁ ଗ୍ରହଣ କରିବ। ତେଣୁ କରୋନାକୁ ମାନେ ପ୍ରବେଶ କରିବାକୁ ଦେବନି ପିଆଜ। ରସୁଣ ଖାଇଲେ ଭଲ, ପିଆଜ ପକେଟରେ ପକାଇଲେ ଭଲ। ଯଦି ପକେଟରେ ନ ଖାଇବ, କଞ୍ଚା ପିଆଜ ଖାଇବ, ଆହୁରି ଭଲ।
ସୁର ଭାଇ, ପିପିଲି ଉପନିର୍ବାଚନକୁ ନେଇ କ'ଣ କହିବେ?
ନା, ଆମର ତ କ୍ୟାଣ୍ଡିଡେଟ୍ ଫାଇନାଲ୍ ହେଇଗଲାଣି, 26 ତାରିଖ ନମିନେସନ୍ କରିବେ। ଭଲ କ୍ୟାଣ୍ଡିଡେଟ୍, ସେ ସେବା ଦଳର ମୁଖ୍ୟ ଥିଲେ ପୁରୀ ଜିଲ୍ଲାର, ତାଙ୍କ ବାପା ଏକ୍ସ ସରପଞ୍ଚ, ମୋର ଜଣେ ଅତି ସହଯୋଗୀ। ଭଲ ହେବ, କୌଣସି ଅସୁବିଧା ହେବ।
ଆପଣ ଯିବେ କି କ୍ୟାମ୍ପେନିଂ?
ହଁ, ସିଓର ଯିବା, କିନ୍ତୁ ଇଲେକ୍ସନ୍ କମିଶନର ଯେଉଁ କୋଭିଡ଼-19 ଗାଇଡ଼ଲାଇନ୍ ମାନିକିରି ମୁଁ ଯିବି। ସେ କହିଛନ୍ତି ପବ୍ଲିକ୍ ମିଟିଂ ହେବନି, ମାସ୍ ରାଲି ହେବନି, ଏସବୁ ପ୍ରୋଗ୍ରାମ୍ ହେବନି। ଯଦି ଯିବ, ଜଣେ ଦୁଇ ଜଣ ଯାଇକି କେଉଁଠି କେଉଁଠି ଯାଇକି କହିକି ଆସିବ। ସେଇ ଜଣେ ଦୁଇ ଜଣ କହିକିରି ଯେମିତି ଚାରିଆଡ଼େ ବୁଲିକିରି ମୋଟିଭେସନ୍ ହେଇପାରିବ, ସେଇ ଅନୁସାରେ କରିବା। ଆଉ ବିଜେଡ଼ି ବିଜେପି ଯେମିତି ଅଧିଆ ପଡ଼ି ଇଆଡ଼େ କହୁନ୍ତି କରୋନାକୁ ଆମେ ମାନୁଛୁ, ସିଆଡ଼େ ପ୍ରତିଦିନ ଟଙ୍କା ବଣ୍ଟା ହେଉଛି, ଜିନିଷ ବଣ୍ଟା ହେଉଛି, ଶାଢ଼ୀ ବଣ୍ଟା ହେଉଛି, ଖାଦ୍ୟ ବଣ୍ଟା ହେଉଛି, ଲୁଙ୍ଗି ବଣ୍ଟା ହେଉଛି, ଡ୍ରେସ୍ ବଣ୍ଟା ହେଉଛି, କମ୍ବଳ ବଣ୍ଟା ହେଉଛି। ନା ଚାରିଆଡ଼େ ଯୁଆଡ଼େ ପିପିଲି ନିର୍ବାଚନ ମଣ୍ଡଳୀ ଯିବ, ବଣ୍ଟା ହେଉଛି ଖାଲି। ଇଆଡ଼େ କୁହାହେଉଛି ଆମେ ଜମା ଯିବୁନି, ଆମେ କରୋନାକୁ ମାନିବୁ, ଆମେ ଗାଇଡ଼ଲାଇନ୍ ମାନିବୁ, କୋଭିଡ଼-19। ଏଟା ଫାଲତୁ କଥା ଖାଲି। ଇଲେକ୍ସନ୍ ବାଟରେ ହେବ, ଜନସାଧାରଣ ତାଙ୍କ ମତ ଦେବେ। 16 ତାରିଖ ଦିନ ଖୁବ୍ ଭଲ ଭାବେ ଦେବେ, ଶାନ୍ତି ଶୃଙ୍ଖଳାର ସହିତ ଦେବେ।
ସୁର।
ସଟଡାଉନ୍ ରହିଛି, ସୁର ଭାଇଙ୍କ ପାଇଁ ଏଇ ପଦକ୍ଷେପ କେତେ ସ୍ୱାଗତ ଯୋଗ୍ୟ?
ନାଇଁ, ମୁଁ ଯଦି ଘରେ ରହିଯିବି, ରୋଗୀ ସେବା କିଏ କରିବ? ଆଜି କ୍ୟାପିଟାଲ ଚାରି ଜଣଙ୍କ ବ୍ୟବସ୍ଥା କରିଛି, ଆପୋଲୋ 2 ଜଣ କରିଛି, ସମରେ 2 ଜଣ ଆଡ଼ମିସନ୍ କରେଇଛି। ତେଣୁ ଏସବୁ କରିବ କିଏ? ମୁଁ ଯାଏ ଲୋକଙ୍କୁ ସେବା କରିବା ପାଇଁ। ସକାଳୁ ଯେଉଁମାନେ ଦୁଃଖରେ ଆସନ୍ତି, ତାଙ୍କୁ ନେଇକି ଯେଉଁ ଯେଉଁ ଜାଗାରେ କାମ, ଆଜି ଅଫିସ୍ ସବୁ ବନ୍ଦ, ଅଫିସ୍ କାମ ଆଜି ହେଇନି। ଆଜି ପାଞ୍ଚଟା ଡାକ୍ତରଖାନା ଯାଇଛି, ଓଲ୍ଡ ଟାଉନ୍ ଡାକ୍ତରଖାନାକୁ ମିଶେଇକି ରୋଗୀ ସେବା କରି ଆସିଛି।